ବିଭୂତି ଭୂଷଣ କର, କାର୍ଯ୍ୟକାରୀ ଅଧ୍ୟକ୍ଷ, Journalist Development Council of India.
Journalist Development Council of India କ'ଣ ସାମ୍ବାଦିକ କଲ୍ୟାଣ ପାଇଁ କ'ଣ କରିବ, କ'ଣ ପଦକ୍ଷେପ ନେବ?
ଦେଖନ୍ତୁ, ଇଏ ଏକ ସର୍ବଭାରତୀୟ ସ୍ତରରେ ଏକ ଅନୁଷ୍ଠାନ ଆମେ ଗଢ଼ିଛୁ, ଯାହାର ଉଦ୍ଦେଶ୍ୟ ରହୁଛି ସାମ୍ବାଦିକତା ବୃତ୍ତିକୁ ପରିପୁଷ୍ଟ କରିବା ଏବଂ ସାମ୍ବାଦିକଙ୍କ ପାଇଁ ଯେଉଁ କଲ୍ୟାଣ ପାଇଁ କାର୍ଯ୍ୟ କରିବା ଏହାର ପ୍ରମୁଖ ଉଦ୍ଦେଶ୍ୟ ରହୁଛି। ଯାହାର ଏଇ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଆମେ କିଛି ପରିକଳ୍ପନା ରଖିଛୁ, ଯେଉଁ ପରିକଳ୍ପନାକୁ ନେଇକି ଆମେ ଆଜି କଟକରେ ପହଞ୍ଚିଛୁ। ଯେଭଳି ଭାବରେ ପ୍ରଦେଶ ଭାଇ କହୁଥିଲେ, ଆମର ମୁଖ୍ୟ ଉପଦେଷ୍ଟା, ଯେ ଆମେ କଟକରୁ ଆର ଭିତ୍ତି ସ୍ଥାପନା କଲୁ। ସେଇଠି ହେଉଛି ଆମେ ତିନୋଟି ପର୍ଯ୍ୟାୟରେ ପ୍ରଥମ କାମ କରିବାକୁ ଯାଉଛୁ। ଗୋଟିଏ ହେଉଛି ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ଲୋଗୋ ନାହିଁ। ଅନ୍ୟାନ୍ୟ ବର୍ଗ, ଡକ୍ଟର, ଇଞ୍ଜିନିୟର ମାନଙ୍କର ଲୋଗୋ ଥିଲାବେଳେ, ଆଡ଼ଭୋକେଟ୍ ମାନଙ୍କର ଲୋଗୋ ଥିଲାବେଳେ ଜର୍ଣ୍ଣାଲିଷ୍ଟ ମାନଙ୍କର ସ୍ୱତନ୍ତ୍ର ଲୋଗୋ ନାହିଁ। ତେଣୁ ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ବର୍ଷାଧିକ କାଳ ଏଇ ଜର୍ଣ୍ଣାଲିଷ୍ଟ ଡେଭଲପମେଣ୍ଟ କାଉନସିଲ୍ ପକ୍ଷରୁ ଉଦ୍ୟମ କରାଯାଇ ଗୋଟିଏ ଲୋଗୋ ପ୍ରସ୍ତୁତ କରାଯାଇଛି, ଯାହାକୁ ଆମେ ପୂର୍ବରୁ ଆପଣଙ୍କ ଆଗରେ ଶୋ କଲୁ। ସେଇ ଲୋଗୋଟିକୁ ଆମେ ବିଭିନ୍ନ ପର୍ଯ୍ୟାୟରେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ବିଭିନ୍ନ ପ୍ରଦେଶରେ ଏ ଯେଉଁ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ହେଉ, ସମ୍ମିଳନୀ ମାଧ୍ୟମରେ ଏହାକୁ ପ୍ରଦର୍ଶନ କରିବୁ ଏବଂ ସର୍ବଭାରତୀୟ ସ୍ତରରେ ଗୋଟେ ଅପିଲ ରଖିବୁ ଯେ ଲୋଗୋଟିକୁ ସମସ୍ତେ ଗ୍ରହଣ କରନ୍ତୁ। ଦ୍ୱିତୀୟ ହେଉଛି ଯେ ଜଗନ୍ନାଥଙ୍କ ଧାମ ହେଉଛି ପବିତ୍ର ଧାମ। ପ୍ରଥମ କରି ବିଶ୍ୱ ସ୍ତରରେ ବୋଧହୁଏ ଏଭଳି ଉଦ୍ୟମ କେଉଁଠି କରାଯାଇ ନାହିଁ। ଭାରତବର୍ଷ ତ ପ୍ରଥମ ନିଶ୍ଚିତ। ଓଡ଼ିଶାରେ ଏକ ଜର୍ଣ୍ଣାଲିଷ୍ଟ କଂଗ୍ରେସର ଆୟୋଜନ କରାଯିବ, ଯେଉଁ ଜର୍ଣ୍ଣାଲିଷ୍ଟ କଂଗ୍ରେସରେ ଭାରତବର୍ଷର ପ୍ରାୟ 1000ରୁ ଉର୍ଦ୍ଧ୍ୱ ସାମ୍ବାଦିକ, ଓଡ଼ିଶାର ସମସ୍ତ ସାମ୍ବାଦିକ ଏବଂ ଆମ ରାଷ୍ଟ୍ରର ବାହାରେ ପଡ଼ୋଶୀ ରାଷ୍ଟ୍ରର ଯେଉଁ ସାମ୍ବାଦିକ, ସେଭଳି ପ୍ରାୟ 200 ଭଳି ସାମ୍ବାଦିକ ଆମ ସହିତ ପ୍ରାଥମିକ ସ୍ୱୀକୃତି ପ୍ରଦାନ କରିଛନ୍ତି, ଆସି ପହଞ୍ଚିବେ। ଆଫଗାନିସ୍ତାନ ହଉ, ପାକିସ୍ତାନ ହଉ, ଶ୍ରୀଲଙ୍କା, ଦୁବାଇ, ବିଭିନ୍ନ ଜାଗାରେ ଆସି ପହଞ୍ଚିବେ। ତାଙ୍କ ସହିତ ପ୍ରାଥମିକ ସ୍ୱୀକୃତି ଦିଆସରିଛି। ଏ ସମସ୍ତଙ୍କୁ ନେଇ ଗୋଟେ ମେଗା ସମ୍ମିଳନୀର ଆୟୋଜନ କରାଯିବ, ଯାହା ଜର୍ଣ୍ଣାଲିଷ୍ଟ କଂଗ୍ରେସ ନାମରେ ପରିଚିତ ହେବ। ଏବଂ ସେଇ ଜାଗାରେ ମଧ୍ୟ ଆମେ ଅପିଲ ରଖିବୁ ଯେ ସର୍ବଭାରତୀୟ ସ୍ତରରେ, ବାହାରେ ବିଶ୍ୱ ସ୍ତରରେ ଏଇ ଲୋଗୋଟିକୁ ସମସ୍ତେ ଜର୍ଣ୍ଣାଲିଷ୍ଟ ମାନେ ବ୍ୟବହାର କରନ୍ତୁ। ତା ଛଡ଼ା ଯେଭଳି ଭାବରେ ପ୍ରଦେଶ ଭାଇ କହୁଥିଲେ ଯେ ଡକ୍ଟରମାନଙ୍କର ଡିଆର୍ ଲେଖୁଛନ୍ତି, ଇଞ୍ଜିନିୟର ଇଆର୍ ଲେଖୁଛନ୍ତି, ଜର୍ଣ୍ଣାଲିଷ୍ଟ ମାନେ ଗୋଟେ ଏକ୍ରୋନେମ୍ ବ୍ୟବହାର କରିବା ପାଇଁ ଆମେ ଅପିଲ ରଖିବୁ। ଡିକ୍ସନାରୀରେ ଏକ ଆବ୍ରିଭିଏସନ୍ ଅଛି JOUR, ଆମେ ତାକୁ ମଧ୍ୟ ଜୋର ତାକୁ ମଧ୍ୟ ଆମେ ଅପିଲ କରିବୁ କିମ୍ବା ଆଉ କିଛି ନୂତନ ସଜେସନ୍ ମଧ୍ୟ ସମ୍ମିଳନୀରେ ବାହାରେ, ତାକୁ ମଧ୍ୟ ଗ୍ରହଣ କରିବାରେ ଦ୍ୱିଧା କରିବୁ ନାହିଁ। ନମ୍ବର 3 ହେବ, ଏ ଯେଉଁ ସମ୍ମିଳନୀ କି ଆଉ ଏଇସବୁ ଆମର ଯେଉଁ ଆଭିମୁଖ୍ୟ ଅଛି, ତାକୁ ଅଧିକ ବ୍ୟାପକ କରିବା ପାଇଁ ଆମେ ଗୋଟେ ମାସ୍କଟ ପ୍ରସ୍ତୁତ କରିଛୁ। ଏ ମାସ୍କଟଟିକୁ ସମ୍ମିଳନୀ ପୂର୍ବରୁ ଯେଉଁ 2-3 ମାସର ବର୍ତ୍ତମାନ ବ୍ୟବଧାନ ଅଛି, ସେ ମାସ୍କଟଟିକୁ ସମଗ୍ର ପ୍ରଦେଶରେ ପ୍ରାଥମିକ ସ୍ତରରେ ଆମେ ବୁଲେଇବୁ, ତାପରେ ଭାରତବର୍ଷରେ ବୁଲେଇବୁ। ଏ ପ୍ରଦେଶରେ ସେ ମାସ୍କଟଟି ପ୍ରସ୍ତୁତ ଚାଲିଛି, ଦିଲ୍ଲୀରେ ଗୋଟେ କମ୍ପାନୀ ପ୍ରସ୍ତୁତ କରୁଛି। ତାକୁ ଆମେ ମଧ୍ୟ ଗୋଟେ ବଡ଼ ବର୍ଣ୍ଣାଢ୍ୟ ସମାବେଶରେ ଭୁବନେଶ୍ୱରରେ ଉଦ୍ଘାଟନ କରିବୁ ସେ ମାସ୍କଟଟିକୁ ଏବଂ ସେଇ ମାସ୍କଟଟିକୁ ଓଡ଼ିଶାର ସମସ୍ତ ପ୍ରାନ୍ତ ବୁଲିବ ଆମ ଜର୍ଣ୍ଣାଲିଷ୍ଟ ବର୍ଗମାନଙ୍କ ମଧ୍ୟରେ ସଚେତନତା ପ୍ରସ୍ତୁତ କରିବା ପାଇଁ ଏବଂ ସେଇ ମାସ୍କଟଟି ସମ୍ମିଳନୀକି ପ୍ରତିନିଧିତ୍ୱ କରିବ। ସମ୍ମିଳନୀ ପରିପ୍ରେକ୍ଷୀରେ ଏଭଳି ଭାବରେ ହକି, ଫୁଟବଲ ଇତ୍ୟାଦି ମାସ୍କଟ ବୁଲେ, ସେଭଳି ଭାବରେ ବୁଲିବ। ତେଣୁ ବିଶେଷ କରି ଆମର ଉଦ୍ଦେଶ୍ୟ ରହୁଛି ଯେ ଆମେ ସାମ୍ବାଦିକତା ବୃତ୍ତିକୁ ପରିପୁଷ୍ଟ କରିବା ପାଇଁ ଏବଂ ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ କିଭଳି ଭାବରେ ଏକତ୍ରିତ ହେଇ କାର୍ଯ୍ୟ କରିବା। ମୁଁ ପୂର୍ବରୁ ମୁଖ୍ୟ ଉପଦେଷ୍ଟା ମଧ୍ୟ କହିସାରିଛନ୍ତି ପ୍ରଦେଶ ଭାଇ ଯେ ଇଏ ସାମ୍ବାଦିକମାନଙ୍କର ସଂଗଠନରୁ ଉର୍ଦ୍ଧ୍ୱରେ ରହି କାମ କରିବ ଏବଂ କୌଣସି ସାମ୍ବାଦିକ ସଂଗଠନ ଏଥିରେ ଅଛୁଆଁ ନୁହନ୍ତି, ସମସ୍ତଙ୍କୁ ସମ୍ମିଳିତ ଭାବରେ ଏଥିରେ ନିଆଯାଉଛି। ଯିଏ ଦଳ ମତ, ସଂଘ ମତ ନିର୍ବିଶେଷରେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ପରାମର୍ଶ ନିଆଯିବ, ସମସ୍ତଙ୍କୁ ସଂଗଠିତ କରାଯିବ, ସମସ୍ତଙ୍କୁ ସାମିଲ କରାଯିବ ଏବଂ ସମସ୍ତଙ୍କର କଲ୍ୟାଣ ପାଇଁ କାମ କରିବା ପାଇଁ ଜର୍ଣ୍ଣାଲିଷ୍ଟ ଡେଭଲପମେଣ୍ଟ କାଉନସିଲ ଆଗକୁ ଆସିଛି। ମୁଁ ଆପଣଙ୍କୁ ଅପିଲ କରିବି, ଜର୍ଣ୍ଣାଲିଷ୍ଟ ଡେଭଲପମେଣ୍ଟ କାଉନସିଲର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଆପଣ ସମସ୍ତେ ମଧ୍ୟ ଆଜି କଟକରେ ଯେଉଁ ବନ୍ଧୁମାନେ ଅଛନ୍ତି, ଏହି ପରିପ୍ରେକ୍ଷୀରେ ଆମ ସହିତ ସମ୍ମିଳିତ ହୁଅନ୍ତୁ, ସାମିଲ ହୁଅନ୍ତୁ। ଆମେ ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ଏବଂ ଆମର ଯେଉଁ ଗୌରବମୟ ଇତିହାସ ଅଛି, ତାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରୟାସ ଜାରି ରଖିବା।
Thank you.